କ.ନୂଆଗାଁ ବ୍ଲକ ଅନ୍ତର୍ଗତ ହାଇସ୍କୁଲ ଠାରେ ଏକ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପରେ ବ୍ଲକ ଅଧ୍ୟକ୍ଷ ସୁଲୋଚନା ଦଳ ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ପାତ୍ର, କଞ୍ଜାମେଣ୍ଡି ସରପଞ୍ଚ ଗୁନୁଲତା ମଲ୍ଲିକ ଓ ଡକ୍ଟର କରିସ୍ମା ନାୟକ ଉପସ୍ଥିତ ଥିଲେ। ଏହି ମେଳାରେ ମ୍ୟାଲେରିଆ ଷ୍ଟଲ୍, ଟିବି ଷ୍ଟଲ୍, ପୁଷ୍ଟିକର ଷ୍ଟଲ୍ ଦ୍ୱାରା ପରିଚାଳିତ IEC stall, NCD stall, NIDAN, NIRAMAYA, ayurvedic stall, ଟିକାକରଣ ଷ୍ଟଲ୍ ଇତ୍ୟାଦି କରାଯାଇଥିଲା। କ.ନୂଆଗାଁ ବ୍ଲକର 14ଟି ପଞ୍ଚାୟତର ବିଭିନ୍ନ ରୋଗୀମାନଙ୍କୁ ଚିକିତ୍ସା କରି ଔଷଧ ଦିଆଯାଇଥିଲା।
ସାର୍, କ'ଣ କହିବେ? ଆଜି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ହେଇଛି, ଆଜି ଆପଣ ଉଦ୍ଘାଟନ କରିଥିଲେ, ପରିଦର୍ଶନ କରିଥିଲେ, କ'ଣ କହିବେ?
ଆମ କ.ନୂଆଗାଁ ବ୍ଲକର ଯେଉଁ ସ୍ୱାସ୍ଥ୍ୟ ମେଳା କାର୍ଯ୍ୟକ୍ରମ ରଖାହେଇଛି ଆଜି ଆମର, ଆମେ ଆପ୍ରୋକ୍ସିମେଟଲି ଟାର୍ଗେଟ୍ 700 ଲୋକଙ୍କ ପାଇଁ, ପେସେଣ୍ଟଙ୍କ ପାଇଁ ବ୍ୟବସ୍ଥା କରୁଛୁ। ଆଉ ଏଇଠି ସବୁ ସ୍ତରରୁ ଡକ୍ଟରମାନଙ୍କୁ, ବିଭିନ୍ନ ବିଭାଗର ଡକ୍ଟରମାନଙ୍କୁ ଡାକିଛୁ। ତା ବ୍ୟାକ୍ ସାଇଡ଼୍ରେ ଆମେ ଆରେଞ୍ଜମେଣ୍ଟ କରୁଛୁ ପେସେଣ୍ଟମାନଙ୍କୁ ଦେଖିବା ପାଇଁ। ଆଉ ଏଠି ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ ହେଲା ପରେ ବିଭିନ୍ନ ଆମର ଆପଣ ଆୟୁର୍ବେଦିକ କଥା କୁହନ୍ତୁ କି ଆପଣଙ୍କ ମ୍ୟାଲେରିଆ କଥା କୁହନ୍ତୁ, ଯକ୍ଷ୍ମା, ତା ବ୍ୟତୀତ ଆମ ଆଇସିଡିଏସ୍ର ଯେଉଁ ପରିପୂରକ ପୁଷ୍ଟିକର ଖାଦ୍ୟ, ସେ ବିଷୟରେ ମଧ୍ୟ ଆଜି ଡିସପ୍ଲେ କରି ଲୋକଙ୍କୁ ଗୋଟେ ଆୱାରନେସ୍ କରିପାରୁଛୁ। ଏ ଗୋଟେ ମହାନ କାର୍ଯ୍ୟକ୍ରମ। ଏ ଜିନିଷ ଅମୃତ ମହୋତ୍ସବ, ଆଜାଦି କି ଅମୃତ ମହୋତ୍ସବ ଯେଉଁ ଜିନିଷ ଥିଲା, ତାର ଯେଉଁ ଏଇ ବର୍ତ୍ତମାନ ଇଏ ଗୋଟେ ପ୍ରୟାସ। ଆଉ ଆଶା କରୁଛୁ ଏଇଟାକୁ ସଫଳ ଫଳପ୍ରଦ କରିବା ପାଇଁ। ଆଉ
ମାନେ କ'ଣ କହିବେ ଯେ ଆଜି ସ୍ୱାସ୍ଥ୍ୟ ମେଳା ରହିଛି, କେତେ ଖୁସି ଅଛନ୍ତି, କେତେ ଲୋକଙ୍କୁ ଆହ୍ୱାନ କରାଯାଇଛି, କେତେ ଲୋକ ଆସିବେ ବୋଲି ଆଶା କରୁଛନ୍ତି?
ନାଇଁ, ଆମେ ଆଜି ଆମର ବ୍ଲକର ମେଗା ହେଲ୍ଥ କ୍ୟାମ୍ପ ଗୋଟେ କରୁଛୁ, ଯେଉଁଟାକି ଆଜି 22 ତାରିଖରେ କରୁଛୁ। ଆମେ ସବୁ ଆମ କ.ନୂଆଗାଁରେ ଯେତିକିଟା ଆମର ପଞ୍ଚାୟତ, ସବୁ ଗାଁ ଗାଁ ବୁଲିକି ମାଇକିଂ କରାହେଇଛି 3-4 ଦିନ ଆଗରୁ। ଯେତେବେଳେ ଡେଟ୍ 3-4 ଦିନ ଆଗରୁ। ଆମେ ଆଶା କରୁଛୁ ପାଖାପାଖି 700-800 ଲୋକ ହେବେ। ଏଠି ଚାରିଜଣ ସ୍ପେଶାଲିଷ୍ଟ ଆସୁଛନ୍ତି, ମେଡ଼ିସିନର, ଆଇର, ପେଡ଼ିଆଟ୍ରିକ୍ ଆଉ ଆମର ଗାଇନିକ୍ ସ୍ପେଶାଲିଷ୍ଟ। ତ ଆମେ ଆଶା କରୁଛୁ ସମସ୍ତେ ଏଇଠି ସବୁ ତାଙ୍କ ରୋଗର ମେନ୍ ହେଲା ଆମର ଏଠି ଟ୍ରିଟମେଣ୍ଟ ପାଇକି ଯାଆନ୍ତୁ ଆଉ ସମସ୍ତେ ମେଡ଼ିସିନ ପାଇକି ଆଉ ଆମର ଡାଇଗ୍ନୋସିସ୍ ହେଇକି ସବୁ ଲାଭ ପାଇକି ଯାଆନ୍ତୁ ଏଠି।
କନ୍ଧମାଳ ଜିଲ୍ଲା କ.ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।